ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ଘନ ଘନ ବୈଠକ। ଗଣଶିକ୍ଷା ମନ୍ତ୍ରୀଙ୍କ ପରେ ସଚିବଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ ଓ ଅନ୍ୟ ଅଧିକାରୀ ଉପସ୍ଥିତ। ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚର 5 ଜଣିଆ ସ୍ୱତନ୍ତ୍ର ଟିମ୍। କେଜିରୁ ପିଜି ନାମଲେଖା ଫି ଦ୍ୱନ୍ଦ୍ୱ, ଆଜି ଆସିବ ସ୍ୱତନ୍ତ୍ର ଏସ୍ଓପି। 99% କାମ ଶେଷ ହୋଇଥିବା ସୂଚନା। ଫି ଆଦାୟ ନେଇ ଏସ୍ଓପିରେ ରହିଛି ସବିଶେଷ ତଥ୍ୟ। ଯେଉଁମାନେ ଟଙ୍କା ଦେଇଥିବେ ଫେରାଯିବ। ଆନ୍ଧ୍ରପ୍ରଦେଶରେ 2 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ ସତର୍କତା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା କରିବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଓଡ଼ିଶାର ସୀମାନ୍ତ ଜିଲ୍ଲାର ସିଡିଏମ୍ଓମାନଙ୍କୁ ନିର୍ଦ୍ଦେଶ। ଲକ୍ଷଣ ଦେଖାଗଲେ ତୁରନ୍ତ କୋଭିଡ ନିୟମ ଅନୁସାରେ ହେବ ଚିକିତ୍ସା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ରିଜର୍ଭ ପୁଲିସ ଲାଇନ୍ ପଡ଼ିଆରେ ମକଡ୍ରିଲ୍। ଅତିରିକ୍ତ ଡିଜିଙ୍କ ଉପସ୍ଥିତିରେ କରାଯାଉଛି ଅଭ୍ୟାସ। ରଥ ଇନର ଆଉଟର କର୍ଟନ, ରଥ ଟଣା ନିୟନ୍ତ୍ରଣ ଉପରେ ମକଡ୍ରିଲ୍। ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶିକ୍ଷଣ। ସମ୍ବଲପୁର ଅନୁଗୁଳ କୋର୍ଟକୁ ବୋମା ଧମକ। ଇମେଲ ଯୋଗେ କୋର୍ଟକୁ ଉଡ଼ାଇ ଦେବାକୁ ଧମକ। ସମ୍ବଲପୁର କୋର୍ଟକୁ 4 ମାସରେ ଚତୁର୍ଥ ଥର ପାଇଁ ଧମକ। ବୋମା ସ୍କ୍ୱାଡର ଯାଞ୍ଚ। ମୋବାଇଲ ଫେରାଇଲା ରାୟଗଡ଼ା ପୁଲିସ। ସାଇବର ସେଲ୍ ସହାୟତାରେ ଚୋରି ହୋଇଥିବା 100ଟି ନାମୀ ମୋବାଇଲ ଜବତ କରିଛି ପୁଲିସ। ପ୍ରକୃତ ମାଲିକଙ୍କୁ କରାଯାଇଛି ହସ୍ତାନ୍ତର। କାନାଡା ସମେତ ଆମେରିକା, ଅଷ୍ଟ୍ରେଲିଆରେ ପୁଣି ଇସ୍କନର ଅଦିନିଆ ରଥଯାତ୍ରା। ଅତିଥିରେ ରଥଯାତ୍ରା ଆୟୋଜନକୁ ନେଇ ଅସନ୍ତୋଷ। ସୋସିଆଲ ମିଡିଆରେ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିବାଦ। କହିଲେ, ବାରମ୍ବାର ବିରୋଧ ପରେ ବି ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ଦୀର୍ଘ ବର୍ଷର ପରମ୍ପରାକୁ ସମ୍ମାନ ଦେବାକୁ ଅନୁରୋଧ। ଭିଜିଲାନ୍ସ ଜାଲରେ ଆଇଟିଡିଏ ସହକାରୀ ନିର୍ଦ୍ଦେଶକ। ଭୁବନେଶ୍ୱରରେ କାର୍ଯ୍ୟରତ ସଞ୍ଜୟ କିସ୍ପେଟା। ରାଉରକେଲା, କୋରାପୁଟ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୂର୍ବରୁ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଭାବେ କୋରାପୁଟ ଆଇଟିଡିଏରେ କରୁଥିଲେ କାମ।